ଆଜି ବରଗଡ଼ର ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସବୁ ରାଜନୈତିକ ଦଳର ପ୍ରତିନିଧି ବି ଥିଲେ, ବିଭିନ୍ନ ବ୍ୟବସାୟୀମାନେ ବି ଥିଲେ। ଯେନ୍ ଗତକାଲି ଭଙ୍ଗାରୁଜା ହେଇଛି, ତାହାକେ ପ୍ରତିବାଦ କରିକିରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ପ୍ରଦାନ କରିଛୁ। ଆମର କହିବାର କଥା ହେଉଛି ଯେ ଗତକାଲି ଯେନ୍ ଥାନା ସାମ୍ନାର SRIT building ଭଙ୍ଗାଗଲା, 1980-82 ମସିହାରେ SRIT building construction ହେଇଥିଲା ଏବଂ କିଛି ବ୍ୟବସାୟୀଙ୍କୁ ସେ ଜାଗାରେ ସେମାନେ ଲାଇସେନ୍ସ ଦେଇଥିଲେ ଏବଂ ସେ ମାନେ ଭଡ଼ା ଦେଇକରି ସେମାନେ ଥିଲେ। ବିଗତ 1.5-2 ବର୍ଷ ପୂର୍ବରୁ SRIT ଏବୋଲିସ୍ ହେଇଗଲା ବରଗଡ଼ରୁ ଏବଂ ତାର ସେ ପ୍ରପର୍ଟି ହ୍ୟାଣ୍ଡଓଭର ହେଇଗଲା ବରଗଡ଼ ମ୍ୟୁନିସିପାଲିଟି। ସେମାନେ ଲାଇସେନ୍ସ ବନେଇଥିଲେ ବରଗଡ଼ ମ୍ୟୁନିସିପାଲିଟିରୁ, ବରଗଡ଼ ମ୍ୟୁନିସିପାଲିଟି ଆଡ଼ଭାନ୍ସ ଭଡ଼ା ଦେଇଛନ୍। ତାର ସତ୍ତ୍ୱେ ସେମାନଙ୍କୁ ତାଙ୍କର ଗ୍ରିଭେନ୍ସକେ ବିଲକୁଲ ଶୁଣା ନାଇଁ ଗଲା, ଲାଲ ଚିହ୍ନା ମାରିଦେଲେ ଏବଂ ଭାଙ୍ଗିଦେଲେ। କାଲି ବହୁତ କ୍ଷୟକ୍ଷତି ହେଇଛେ ସେମାନଙ୍କର, ବ୍ୟବସାୟୀମାନଙ୍କର। ସେ କ୍ଷତିପୂରଣ ତ ଦେବାଟା ଦୂରର କଥା, ସେମାନଙ୍କୁ କେମିତି ଥଇଥାନ କରାଯିବା ସେ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କାଣା ଯୋଜନା ରଖିଛନ୍ ବରଗଡ଼ର ଲାଗି। ଡେଭଲପମେଣ୍ଟକେ ବରଗଡ଼ର କେହି ବିରୋଧ ନାଇଁ କରନ୍, ଜଣେ ବି ବ୍ୟକ୍ତି ଡେଭଲପମେଣ୍ଟକେ ବିରୋଧ ନାଇଁ କରନ୍, କିନ୍ତୁ ଡେଭଲପମେଣ୍ଟ କର୍ମା ବଲମା ଏବଂ କାଲି ସକାଳେ ଡେଭଲପମେଣ୍ଟ ଲାଗି କିଛି ଲୋକଙ୍କୁ ଭଙ୍ଗା ହେଇଛେ। ଯଦି ସେମାନେ କାଲି ଷ୍ଟେ ଆଣିବେ, ବରଗଡ଼ର ଗୋଟେ ମାଛ ବଜାର ତିଆରି ହେଉଥିଲା 1992-93 ମସିହାରେ, ଆଜି ପର୍ଯ୍ୟନ୍ତ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କୋର୍ଟରେ ମ୍ୟାଟର୍ ଯାଇକି ପଡ଼ିଛି। ଯଦି କାଲି ସକାଳେ ସେନ୍ତା କିଏ ଗୋଟେ କୋର୍ଟକେ ପଲେଇ ଯିବେ, ସେ କେନ୍ ହିସାବରେ ନା ସେନୁ ସରକାର ଯାଇପାରିବେ ସେ ଜାଗାକେ, ଯେହେତୁ କୋର୍ଟ ଅର୍ଡ଼ର କରିଥିବେ, ନା ଯେ ପ୍ରାଇଭେଟ୍ ଲୋକ ବ୍ୟବସାୟ କରୁଥିବା ସେ ଜାଗାକେ ଯାଇପାରବା। ତ ଆମର କହିବାର କଥା, କାଣା ଡେଭଲପମେଣ୍ଟ ହେବା ଯେ ଲୋକଙ୍କର ସାମ୍ନାରେ ବ୍ଲୁ ପ୍ରିଣ୍ଟଟା ଥୋଇ ଦିଆଯାଉ ଏବଂ ଇ ଏରିଆର ଲାଗି ଇ ଡେଭଲପମେଣ୍ଟ କରାଯିବା ଏବଂ ଆପଣମାନଙ୍କୁ ଏ ଜାଗାରେ ଉଚ୍ଛେଦ କରାଯିବା ଏବଂ ଅନ୍ୟ ଜାଗାରେ ଥଇଥାନ କରାଯିବା, ସେ କଥାଟା କହିଦଉନ୍ ଜିଲ୍ଲାପାଳ ମଧ୍ୟ, ଯେହେତୁ ଜିଲ୍ଲାର ହେଡ଼୍ ଆନ୍ସେ। ଜିଲ୍ଲାପାଳଙ୍କ ସାମ୍ନାରେ ଯଦି ଚିତ୍ର ନାଇନ କିଛି ଯେ ଇ ଜିନିଷକେ ଆମେ ଡେଭଲପମେଣ୍ଟ କର୍ମା ବୋଲିକରି ବିନା। ଗତ 2 ବର୍ଷ ପୂର୍ବରୁ ଜଗନ୍ନାଥ ଧାମର ଡେଭଲପମେଣ୍ଟ ହେଲା ଏବଂ ସମଲେଶ୍ୱରୀ ପ୍ରକଳ୍ପର ଡେଭଲପମେଣ୍ଟ ହେଲା। ସେ ସମୟରେ ଆମର ସରକାର ଥିଲା ବିଜୁ ଜନତା ଦଳର। ଲୋକଙ୍କୁ ବୁଝେଇକରି ସେମାନଙ୍କୁ ଯେନ୍ମାନେ ଥିଲେ ସେମାନଙ୍କୁ କମ୍ପେନସେସନ୍ ଦେଇକରି ସେମାନଙ୍କୁ ଉଠେଇ ଦିଆହେଇଛି ସେ ଜାଗାରୁ। ତ ଆମର କହିବାର କଥା, ସେ ଅନୁସାରେ କରାଯାଉ। ଯଦି ଡେଭଲପମେଣ୍ଟ, ଜିଲ୍ଲାପାଳ ଖାଲି ଗୋଟେ କଥା କହୁଛନ୍ତି, ଡେଭଲପମେଣ୍ଟ ଲାଗି ସବୁ କିଛି କରାଯିବ। ଆରେ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ରାଜନୀତିକର ଗନ୍ଧ ବାରି ହେଉଛି। ତାର ପ୍ରତିକ୍ରିୟାଟା ମୁଇଁ ଯେହେତୁ ଗତକାଲି ଯେନ୍ ଦୋକାନ ଭଙ୍ଗା ହେଇଛି, ସେଥିରେ ମୋର ବଡ଼ ଭାଇର ବି ଦୋକାନ ଥିଲା। ଯଦି ମୁଇଁ ବିଶେଷ କଥା କହିବି ବୋଲେ ରାଜନୀତିକ ଚିତ୍ର ଚରିତ୍ର ଦିଆଯିବା ସେଟାକେ। ଏବଂ
ଆଲୋଚନା ବେଳେ କିଛି ସକାରାତ୍ମକ ପ୍ରତିଶ୍ରୁତି ମିଳିଛି କି ଆଗାମୀ?
ମୋତେ ଜିଲ୍ଲାପାଳ ସକାରାତ୍ମକ ଥିଲା ଲେଖା ନାଇଁ ଲାଗବାର, ତାଙ୍କର ଉତ୍ତରରୁ ଆମେ ସାଟିସ୍ଫାଏଡ଼ ନୁହେଁ। ଆସନ୍ତାକାଲି ଆମର ଯେନ୍ ବିଭିନ୍ନ ବ୍ୟବସାୟୀ ସଂଗଠନ ଅଛନ୍ ବରଗଡ଼ର, ସମସ୍ତେ କାଲି ଆସନ୍ତା କାଲି ଆଉ ଗୋଟେ ବୈଠକ ହେବା ଏବଂ ବୈଠକରେ ନିଷ୍ପତ୍ତି ନିଆଯିବା ଯେ ବରଗଡ଼ର ବ୍ୟବସାୟୀମାନେ କାଣା କରିବେ।
ତ କାହିଁ ନା କାହିଁ ମ୍ୟୁନିସିପାଲିଟି ଆଉ ପ୍ରଶାସନ ଭିତରେ ଗୋଟେ ଗ୍ୟାପ୍ଟେ ରହୁଛି କାହିଁ?
ହଁ, ନିଶ୍ଚିତ ଭାବରେ ବରଗଡ଼ ମ୍ୟୁନିସିପାଲିଟି ଜାଣିନାହିଁ ତାଙ୍କର ପ୍ରପର୍ଟିକେ ଭଙ୍ଗା ଯାଇଛେ, ପ୍ରଶାସନ ଯାଇକରି ସେନୁ ଭାଙ୍ଗି ଦେଇଛନ୍। ଗୋଟେ ପ୍ରପର୍ଟି ଉପରେ ମୁନସଫ କୋର୍ଟର ଇଞ୍ଜେକ୍ସନ୍ ଥିଲା, ସେ ପ୍ରପର୍ଟିକେ ଭାଙ୍ଗି ଦେଇଛନ୍। ତ ଆଇନ ଯଦି ତାଙ୍କର ହାତେ ବୋଲେ ମୋର ଅନୁରୋଧ ହେ, ସେ ରୁଷ ଆରୁ ୟୁକ୍ରେନରେ ଯୁଦ୍ଧ ଯେନ୍ ହଉଛେ, ନରେନ୍ଦ୍ର ମୋଦି ତ ପ୍ରଧାନମନ୍ତ୍ରୀ ଅଛନ୍, ଡବଲ ଇଞ୍ଜିନ୍ର ସରକାର ଚାଲିଛେ, ସେନୁ ବମ୍ଟେ ଇଆଡ଼କେ କିନ୍ଦ୍ରେ ଦଉନ୍ ଯେ ଇନୁ ସବୁ ସଫା ହେଇଯିବ, ଜିରୋରୁ ଷ୍ଟାର୍ଟ କର୍ମା ଫେର୍ ବରଗଡ଼। ବରଗଡ଼ ତାପରେ ଡେଭଲପ୍ ହେବା, ବହୁତ ସୁନ୍ଦର ହେବା। ଯଦି ଗେଟ୍ 5ଟା ବନେଇ ଦେଇକିରି ଆମେ ବଲମା ଯେ ବରଗଡ଼କେ ବହୁତ ସୁନ୍ଦର କରିଦେଲୁନ ବୋଲିକରି, ସେଇଟା କେତେବେଳେ ବି କେହି ଗ୍ରହଣ ନାଇଁ କରନ୍। ବରଗଡ଼ର ଶିକ୍ଷା ବ୍ୟବସ୍ଥା ଆଜି ଧୂଳିସାତ ହେଇଗଲାନ। ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ନାଇଁ କହିଲେ ହେବା। କ୍ୟାନ୍ସର ହସ୍ପିଟାଲ ତିଆରି ହେବାର 1.5 ବର୍ଷ 2 ବର୍ଷ ହେଇଗଲାନ, 1.5 ବର୍ଷ ହେଇଗଲାନ, ବିଜେଡ଼ି ସରକାର ପଳେଇଗଲାନ, କିନ୍ତୁ 24 ବର୍ଷର ଗୀତ ଗାଇକିରି ଷ୍ଟେଜ୍ ଉପରେ ନଚା ହେଉଛି। ତ ଶିକ୍ଷା ବ୍ୟବସ୍ଥାର ଠପ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଠପ୍, ରାସ୍ତାଘାଟ ଯେନ୍ ଏରିଆକେ ଯିବେ ଆପଣ ତ ଯାଉନ୍, ଯାହାକି ବରଗଡ଼ ଟାଉନ୍ ଭିତରେ ସବୁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଗଲାନ। ଟଙ୍କାଟେ ଅନୁଦାନ ମ୍ୟୁନିସିପାଲିଟିକେ ନାଇଁ ହେବାର୍। ଯେନ୍ ରାସ୍ତା PWD ବିଭାଗର ଅଧୀନରେ ବି ଅଛେ, ଆପଣ ଏତେ 2 ଦିନ ତଳେ କି 3 ଦିନ ତଳେ ବଟଲି ଛକର ରାସ୍ତାର ଅବସ୍ଥା ଆପଣ ନିଜେ ଦେଖିଛନ୍। ସାଧାରଣ ଲୋକେ ନିଜେ ଯାଇକରି ରିପେୟାର କରୁଛନ୍ ସେ ରାସ୍ତାକେ। ଟିକେ ଲଜ୍ଜା ଲାଗବାର କଥା ସରକାରକେ। ଡେଭଲପମେଣ୍ଟକେ ଆମେ, ମୁଇଁ ସ୍ପଷ୍ଟ ଭାବରେ କହୁଛେ, ଡେଭଲପମେଣ୍ଟ କରାଯାଉ, ବରଗଡ଼ର ଡେଭଲପମେଣ୍ଟ ଆହୁରି ଆବଶ୍ୟକତା ରହିଛେ, ଡେଭଲପମେଣ୍ଟ କରାଯାଉ। ତାର ମାନେ ଏଇଟା ନୁହେଁ ଯେ ଜଣଙ୍କ ଟଣ୍ଟିକେ ଚିପି ଦେଇକରି ଆମେ ଡେଭଲପମେଣ୍ଟ କର୍ମା। ତାର ମାନେ ଏଇଟା ନୁହେଁ ଯେ ଲୋକଙ୍କୁ ବିନା ବତେଇକରି ଡେଭଲପମେଣ୍ଟ କର୍ମା। ଆମେ ଡେଭଲପମେଣ୍ଟ କରାଯିବା। ବରଗଡ଼ରେ ଇଣ୍ଡୋର ଷ୍ଟାଡ଼ିୟମ୍ ହେବା ବୋଲି କୁହାଯାଇଥିଲା, ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା। ବରଗଡ଼ରେ ଗୋଟେ ଷ୍ଟାଡ଼ିୟମ୍ କରବା ଲାଗି 70 କୋଟିର ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ବି ଯଦି ସେ କାମ ବର୍ତ୍ତମାନ ସୁଦ୍ଧା ହେଇ ନୁହେଁ ପାରେ, ସେଟା ଡେଭଲପମେଣ୍ଟ ନୁହେଁ? ସେଟା କାହିଁକି ଆଗକେ ନେଇଯିବା?
ବରଗଡ଼ କ୍ୟାନ୍ସର ହସ୍ପିଟାଲକେ କାଁ କରି ଚାଲୁ ସେନୁ ଉପରେ ଆଜ ତକ ଡାକ୍ତର ଗୋଟେ ଆପଏଣ୍ଟମେଣ୍ଟ ନାଇଁ ହେଇପାରେ, ନର୍ସଟେ।
କାଣା ରହିବ ଆପଣଙ୍କ କାର୍ଯ୍ୟକ୍ରମ?
ନାଇଁ, ଆମର ଆସନ୍ତାକାଲି ନିଷ୍ପତ୍ତି ନିଆଯିବ, ମିଟିଂ ଅଛି, ସେ ଭିତରେ ଆମେ ନିଷ୍ପତ୍ତି କରିକିରି କରମୁ।
ଦେଖନ୍ତୁ, ବରଗଡ଼ ଟାଉନର ଡେଭଲପମେଣ୍ଟ ପାଇଁ ସବୁବେଳେ ଲୋକଙ୍କର ଗୋଟେ ଡିମାଣ୍ଡ ରହୁଛି। ଏଠି ପ୍ରାୟ ସବୁ ଜାଗାରେ ଟ୍ରାଫିକ୍ ଜାମ୍ ହେଉଛି, ପ୍ଲସ୍ ପାଣି ମଧ୍ୟ ଜମା ହେଉଛି। ତ ଏସବୁ ପବ୍ଲିକର ଡିମାଣ୍ଡକୁ ଆଖି ରଖିକି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଚେଷ୍ଟା କରୁଛୁ, ପ୍ରାୟ ଯେଉଁ ଜାଗାରେ ବି ଆମର ଅଧିକା ପ୍ରୋବ୍ଲେମ୍ ହେଉଛି, ସେସବୁ ଜାଗାରେ ଆମେ ରାସ୍ତା ଚଉଡ଼ା କରିବାଟା ପ୍ଲସ୍ ଡ୍ରେନ୍ ମଧ୍ୟ ଆମେ ସବୁ ଜାଗାରେ କରୁଛୁ। ଏଇଟା ଆମର ପ୍ରୋସେସ୍ ପାଖାପାଖି ମାସେ ଖଣ୍ଡ ହେଲା ଚାଲିଛି। ଆଉ ଆମେ ରିସେଣ୍ଟଲି ମଧ୍ୟ କିଛି ଇଭିକ୍ସନ୍ ଏଥିରେ କରିଥିଲୁ। ଯେଉଁ ଯେତେ ବି ଜଣ ଥିଲେ, ତାଙ୍କୁ ମଧ୍ୟ ଆଗରୁ ଡ୍ୟୁ ପ୍ରୋସେସ୍ରେ ଜଣା ହେଇଥିଲା। ସେମାନେ ମଧ୍ୟ ତାଙ୍କର ଦୋକାନ ଘର ଗୁଡ଼ିକୁ ଖାଲି କରିଥିଲେ। ସେଥିରେ କିଛି ଲୋକଙ୍କର କ୍ଲେମ୍ ରହୁଛି କି ତାଙ୍କର ଯେଉଁ ଦୋକାନ ଘର ଥିଲା, ତାଙ୍କୁ ମ୍ୟୁନିସିପାଲିଟିରୁ ଦିଆହେଇଥିଲା କି ଅନ୍ୟ କୌଣସି ମାଧ୍ୟମରୁ ଦିଆହେଇଥିଲା। ତ ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ ଆମେ ମାଗିଛୁ, ସେ ସବମିଟ୍ କରନ୍ତୁ। ତାଙ୍କର ଯାହା ବି କ୍ଲେମ୍ ଅଛି, ଯେଉଁମାନଙ୍କର କ୍ଲେମ୍ ଭ୍ୟାଲିଡ଼ ବାହାରିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଥଇଥାନ କରିବୁ।
ଏତେ ତରବରିଆ ହିସାବରେ ଭାଙ୍ଗିବାଟା ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ବରଗଡ଼କୁ ନେଇକି।
ଦେଖନ୍ତୁ, ଯାହା ବି ପ୍ରୋସେସ୍ ଆମେ କରୁଛୁ, as per process of law ହିଁ କରୁଛୁ। ଆଉ ଏଥିରେ ଯେଉଁ ମେନ୍ ଆମର ଅବଜେକ୍ଟିଭ ରହୁଛି, ମୁଁ ପୁଣି ରିପିଟ୍ କରିବି, ଆମର ବରଗଡ଼ ଟାଉନର ଡେଭଲପମେଣ୍ଟ ଅଛି, କେମିତି ଲୋକମାନେ ଭଲସେ ବରଗଡ଼ ଟାଉନରେ ଯିବା ଆସିବା କରିପାରିବେ, ପ୍ଲସ୍ ଟାଉନର ଯେଉଁ ଜନସଂଖ୍ୟା ବଢ଼ୁଛି, ତାକୁ ମଧ୍ୟ ଆଖି ରଖିକି ଆମର କିଛି ଜାଗା ଆମକୁ ଇନକ୍ରୋଚମେଣ୍ଟଟା ରିମୁଭ୍ କରିବାକୁ ପଡ଼ୁଛି ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମଧ୍ୟ କରିବା ପାଇଁ। ତ that is the objective. ଆଉ ମୁଁ ମଧ୍ୟ ଆଶା କରିବି କି ବରଗଡ଼ ଡେଭଲପମେଣ୍ଟରେ ଆମର ଯେତେ ବି ବରଗଡ଼ବାସୀ ଅଛନ୍ତି, ସେମାନେ ଏଥିରେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍ କରିବେ।
କିଛି ଲୋକଙ୍କର ଅଭିଯୋଗ ରହିଛି, ତାଙ୍କ ଲିଗାଲ ରାଇଟ୍ ସେମାନେ ଆଭେଲ୍ କରିପାରୁନାହାନ୍ତି, ସମୟ ମିଳୁନି। ଆଜି ଡ୍ରମ୍ ବିଟିଂ କରିକରି ସେମାନେ ପ୍ରଶାସନ ଭାଙ୍ଗି ଦେଉଛି ବୋଲିକରି ଅଭିଯୋଗ ହେଉଛି ସାର୍।
ଦେଖନ୍ତୁ ଆଜ୍ଞା, ଆମର ଯଦି ଆମେ ସେଟଲମେଣ୍ଟକୁ ଯିବ, ବରଗଡ଼ ଟାଉନର ଯେଉଁ ସେଟଲମେଣ୍ଟ ଅଛି, ଦୀର୍ଘ ପାଖାପାଖି 30 ବର୍ଷରୁ ଅଧିକା ହେଇଗଲା, ପଟ୍ଟା ହେଇଯାଇଛି। ତ ଯଦି କୌଣସି ଲୋକଙ୍କର କ୍ଲେମ୍ ସେ ଏମିତି ରହୁଛି କି ସରକାରୀ ଜମି ରଙ୍ଗଲି ସେଟଲ୍ ହେଇଯାଇଛି, ସେଟା ତାର ନାଁରେ ପଟ୍ଟା ହେବାର କଥା, ତ ସେ କନସର୍ନ ଲୋକଙ୍କୁ କୋର୍ଟ ପାଖରେ ଯାଇକି ପଟ୍ଟା ତାର ନାଁରେ କରାଇବାର କଥା। ଯଦି 30 ବର୍ଷରୁ ଅଧିକା ହେଲାଣି ଆଉ ସେମାନେ ପଟ୍ଟା କରାଇ ପାରିନାହାନ୍ତି, that means ତାଙ୍କର କ୍ଲେମ୍ ଭ୍ୟାଲିଡ଼ ନଥିବ। ଆମେ ତ ଷ୍ଟ୍ରିକ୍ଟଲି ଯେଉଁ ରେଭିନ୍ୟୁ ରେକର୍ଡ଼ ଅଛି ପ୍ଲସ୍ ଆଇନ କାନୁନ ବ୍ୟବସ୍ଥା ଅଛି, ତାକୁ ନେଇକି ହିଁ ଆମେ ପ୍ରୋସେସଟାକୁ ଚଲାଇଛୁ। और ମୁଁ ଆଉ ଥରେ ରିପିଟ୍ କରିବି, ଆମର ଅବଜେକ୍ଟିଭ ଖାଲି ଏଥିରେ ଗୋଟେ ଅଛି, ଡେଭଲପମେଣ୍ଟ। ଆଉ ମୁଁ ଆଶା କରିବି ବରଗଡ଼ର ସବୁ ବାସିନ୍ଦା ଏଥିରେ ଆମ ସାଙ୍ଗରେ ମିଶିକି କାମ କରିବେ।
ବିନା ନୋଟିସ୍ ସବୁକୁ ଭଙ୍ଗା ହେଉଛି, ତାକୁ କାଣା କହିବେ? ନୋଟିସ୍ କାହାକୁ ଦିଆଯିବ?
ଆଜ୍ଞା, ଆମର ଯେଉଁ ପ୍ରୋସେସ୍ ଅଛି, ଆମେ ଆଗରୁ ମାଇକିଂ ମଧ୍ୟ କରାଉଛୁ। ଲୋକମାନଙ୍କ ପ୍ରୋସେସ୍ରେ ତାଙ୍କର ସାମ୍ନାରେ ଡିମାର୍କେସନ୍ ମଧ୍ୟ ହେଉଛି। ତ that is not true କି କୌଣସି ଲୋକଙ୍କୁ ନା ଜଣାଇକି ଏଇଟା ପ୍ରୋସେସଟା ଚାଲିଛି। ଯେଉଁ ଲୋକମାନଙ୍କର ଡିମୋଲିସନ୍ ହେଉଛି, ସେମାନଙ୍କର ନଲେଜରେ ଥାଇକି ହିଁ ସବୁ କରାହେଉଛି। ଆଉ କେତେ ଲୋକମାନେ ନିଜେ ବି ତାଙ୍କର ଯେଉଁ ଘର ଗୁଡ଼ିକ ଅଛି, ତାକୁ ପ୍ରାୟ ସିଫ୍ଟ ବି କରିଦେଉଛନ୍ତି। ସେମାନେ ମଧ୍ୟ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆଉ ମୁଁ ମଧ୍ୟ ଆଶା କରିବି କି ପରବର୍ତ୍ତୀ ସମୟରେ ମଧ୍ୟ ଏ କୋଅପରେସନଟା ଜାରି ରହିବ।
Thank you.